ନମସ୍କାର, ନମସ୍କାର ବନ୍ଧୁଗଣ। ଆପଣମାନେ ସମସ୍ତେ ଦେଖୁଛନ୍ତି ରାମୁ ସ୍ପିକ୍ସ। ବର୍ତ୍ତମାନ ସମୟ ଚାଲିଛି ଆଇପିଏଲ୍ର। ଆଜି ମାନେ ସେକେଣ୍ଡ ମ୍ୟାଚ୍, 2 ନମ୍ବର ମ୍ୟାଚ୍, ତାପରେ ଆଉ ଗୋଟିଏ ମ୍ୟାଚ୍ ଅଛି। ଏଲିମିନେଟରରେ ବମ୍ବେ ଜିତିକିରି ଆସିଛି। ଫାର୍ଷ୍ଟ ମ୍ୟାଚ୍ରେ ଆରସିବି ଯାଇଥିଲେ ଫାଇନାଲକୁ ଏବଂ ଆଜି କ୍ୱାଲିଫାୟର 2ରେ ମୁମ୍ବାଇ ଆଉ ପଞ୍ଜାବ ଭିତରେ ଲଢ଼େଇ ହେବ। ସେ ତ ଆଜି ସନ୍ଧ୍ୟାରେ ହେବ। ତ ଏମିତି ଗୋଟେ ଖବର ଆସିଛି, ଖବର ପାଇଲି ଯେ ଆଇସିସି ନିୟମରେ ବହୁତ ପରିବର୍ତ୍ତନ କରିଛି ଖେଳରେ, ଟେଷ୍ଟରେ, ଓଡିଆଇରେ ନୂତନ ନିୟମ ଆସୁଛି। ଆମେ ଆଲୋଚନା କରିବାକୁ ଯାଉଛେ ଯେ ଆନ୍ତର୍ଜାତିକ ଖେଳ ଉପରର କଥା। ଆମେ କ'ଣ ଗାଉଁଲି କରିବା ଅଲଗା କଥା, କିନ୍ତୁ ଯଦି ସେ ନିୟମ ଆଇସିସିରେ ଲାଗିଲା, ଏବଂ ଲାଗିବ ନିଶ୍ଚୟ, ତାହା ଆମ ଆଡ଼କୁ, ଆମ ଗାଁ ଗହଳିରେ ବି ସେଇ ଖେଳ ଅନୁସାରେ ଚାଲିବ। ଏଇ ମହତ୍ତ୍ୱପୂର୍ଣ୍ଣ ନିୟମର ପରିବର୍ତ୍ତନଟା ସମସ୍ତଙ୍କୁ ଟିକେ ଅଖାଡ଼ୁଆ ଲାଗେ, କିନ୍ତୁ ପରିବର୍ତ୍ତନର ମଜା କିଛି ଅଲଗା ଥାଏ। ଏଇ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଏଥିରେ ବୋଲରମାନଙ୍କର ପ୍ରାଧାନ୍ୟ ଟିକେ ବଢ଼ିବ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କର ତାଙ୍କ ସ୍କିଲ୍କୁ ଦେଖେଇବାର ପ୍ରକୃଷ୍ଟ ସମୟ ପଳେଇ ଆସିଲା ପରେ ମୋତେ ଲାଗୁଛି। ଆପଣମାନେ ବି ସେଇଆ ଫିଲ୍ କରିବେ। ତାପରେ ତ ଆଉ ମାସେ ଦେଢ଼ ମାସ ଭିତରେ ଏ ଖେଳ ସବୁ ଷ୍ଟାର୍ଟ ହେଇଯିବ ସେଇ ନିୟମରେ, ତ ମଜା ଲାଗିବ। ଟେଷ୍ଟ ଏବଂ ଓଡିଆଇ ଫର୍ମାଟରେ ଯେଉଁ ପରିବର୍ତ୍ତନ ଆସୁଛି, ଓଡିଆଇରେ ବର୍ତ୍ତମାନ ଆଗରୁ କ'ଣ ହେଉଥିଲା, ଆମ ଯେଉଁ ଖେଳ ବର୍ତ୍ତମାନ ଚାଲୁଥିଲା, ଫାଷ୍ଟ ଓଭର ଗୋଟେ ବଲ୍, ସେକେଣ୍ଡ ଓଭର ଗୋଟେ ବଲ୍, ଥାର୍ଡ଼ ଓଭର ଆଉ ଗୋଟେ ବଲ୍, ଫୋର୍ଥ ଓଭର ଆଉ ଗୋଟେ ବଲ୍। ତାମାନେ ପ୍ରତ୍ୟେକ ବଲ୍ 25 ଓଭର ଲେଖାଏଁ ପଡ଼ୁଥିଲା। ବଲ୍ଟି ସେତେ ପୁରୁଣା ହେଇପାରୁନଥିଲା, ଯଦ୍ୱାରା କି ବ୍ୟାଟ୍ସମ୍ୟାନ୍ ମାନେ ତାର ଫାଇଦା ଉଠାଉଥିଲେ ଏବଂ ବୋଲର ମାନେ ନିନ୍ଦିତ ହେଉଥିଲେ। ଯେଉଁମାନଙ୍କୁ ସବୁ ସୁଇଙ୍ଗ କରିବାକୁ ଜଣା, ବଲ୍ ଆଉ ସୁଇଙ୍ଗ ହେଇପାରୁନଥିଲା। ତା ଉପରେ ଛୋଟିଆ ପରିବର୍ତ୍ତନ ଟିକେ ଅଛି, ତାପରେ ଆମେ ଆଲୋଚନା କରିବା। ଏବଂ ଏହା ସବୁ ଟେଷ୍ଟ ଖେଳରେ ବି ଗୋଟେ ପ୍ରକାରର ନିୟମ ଚେଞ୍ଜ ହେଇଛି ଏବଂ ଜୁଲାଇ 1ରୁ ଓଡିଆଇ ଆଉ ଟି20ରେ ବି କିଛି ନିୟମର ଚେଞ୍ଜ ହେବ। ଏବଂ ତାପରେ କିଛି ବଦଳ ପ୍ରଣାଳୀ ନିୟମ। ଆମର କ'ଣ, ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲା, ଆମେ ବୋଲରଟେ ତାର ସବଷ୍ଟିଚ୍ୟୁଟ୍ ନେଉଥିଲେ। ନା ନା, ସେମିତି ଆଉ ହେଇପାରିବନି। ଏବଂ ଏଇ ଯେଉଁ ପ୍ରଥମ ଟେଷ୍ଟରେ ଯେଉଁ ଚେଞ୍ଜଟା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ଆରମ୍ଭ ହେବ। ସେତେବେଳେ ଫାଷ୍ଟ ଖେଳ ହେବ ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଥିବା ଯେଉଁ ମ୍ୟାଚ୍, ଟେଷ୍ଟ ସିରିଜ୍, ସେଇଠୁ ଷ୍ଟାର୍ଟ ହେବ। ଏବଂ ଟେଷ୍ଟ ଓ ଓଡିଆଇ ଖେଳ ପାଇଁ ପରିବର୍ତ୍ତନ କାହାକୁ କେମିତି ପ୍ରଭାବିତ କରିବ, ଏ ବିଷୟରେ ଆମେ ପରବର୍ତ୍ତୀ ଆଲୋଚନା କରିବା। ତେଣୁ ଏହା ଥିଲା ଆଇସିସିର ନୂତନ ପରିବର୍ତ୍ତନକୁ କେମିତି ଭାବରେ ପ୍ରଭାବିତ କରିବ ଆମମାନଙ୍କୁ, ତାରି ଉପରେ ସମ୍ୟକ ଧାରଣା। ଏବଂ ଏଇ ଯେଉଁ ବଲ୍ ଆଉ ଯେଉଁ ଚୋଟିଲ ହେଇକିରି ବା ଅସୁସ୍ଥ ହେଇ ଯେଉଁ ଖେଳାଳି ରହିଯାଉଥିଲେ ବା ଖଣ୍ଡିଆ ଖାବରା ହେଉଥିଲେ, ତାଙ୍କ ପାଇଁ କ'ଣ ନିୟମ, ସେଟା ମୁଁ ନେକ୍ସଟ ଇଏରେ ଜଣେଇବି। ଆପଣମାନଙ୍କୁ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିବେ ବୋଲି ଆଶା ରହୁଛି। ନମସ୍କାର।